Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କ ଚୁଟି ଝଡ଼ୁଛି କିମ୍ବା ଆପଣଙ୍କ ଚୁଟି ଜଲ୍ଦି ବଢ଼ୁନି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା କମିବା ଦ୍ୱାରା ଆପଣଙ୍କ ଚୁଟି ବହୁତ ଜଲ୍ଦି ଗ୍ରୋଥ୍ ହେବ ବା ବହୁତ ଜଲ୍ଦି ଲମ୍ବା ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ ବ୍ୟୁଟି ଟିପ୍ସ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲିର ଧୂଳି ମାଟି ପ୍ରଦୂଷଣ କାରଣରୁ କ'ଣ ହେଇଥାଏ ନା, ଆମର ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥାଏ ଆଉ ଚୁଟି ବହୁତ କମ୍ ବୟସରୁ ହିଁ ବହୁତ ଲୋକଙ୍କର ଚୁଟି ଝଡ଼ି ଯାଉଛି। ଏହା ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି। ତେବେ ଏହାର ଉପଚାର ଆପଣ ଘରୋଇ ଉପଚାର ହିଁ କରିପାରିବେ। ସେଥିପାଇଁ ଆପଣଙ୍କୁ ଦରକାର କିଛି ପିଆଜ, ଗୋଟେ ପିଆଜ ଦରକାର। ତାପରେ ଆପଣଙ୍କୁ ଦରକାର ଲେମ୍ବୁ ଆଉ ତାପରେ ଆପଣଙ୍କୁ ଦରକାର ଆପଣଙ୍କର ଯେଉଁ ବି ସାମ୍ପୁ ଆପଣ ୟୁଜ୍ କରୁଛନ୍ତି। ମୁଁ ଏଠାରେ କ୍ଲିନିକ୍ ପ୍ଲସ୍ ନେଇଛି। ଆପଣ ଯେଉଁ ବି ସାମ୍ପୁ ରେଗୁଲାରଲି ଆପଣ ୟୁଜ୍ କରୁଛନ୍ତି, ତାହାକୁ ନେଇପାରିବେ। ତେବେ କିପରି କରିବେ ଏହାର ବ୍ୟବହାର? ପ୍ରଥମେ ପିଆଜକୁ ଛୋଟ ଛୋଟ କରି କାଟି ନିଅନ୍ତୁ ଏବଂ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ଏହାର ରସ ପ୍ରସ୍ତୁତ କରନ୍ତୁ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ କିଛି ଗୋଟେ ପାଣି ନେଇଛି। ଏଇଟା ହେଉଛି ପିଆଜର ରସ। ତେବେ ଏହିପରି ଭାବରେ ଆପଣ ପିଆଜର ରସକୁ ପ୍ରସ୍ତୁତ କରନ୍ତୁ। ପ୍ରଥମେ ଆପଣ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଗୋଟେ ଛଣା ସାହାଯ୍ୟରେ ପିଆଜର ରସକୁ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ତାପରେ ଏଥିରେ ଆପଣ ପକାନ୍ତୁ ଗୋଟେ ଫାଳ ଲେମ୍ବୁ ବା ଗୋଟେ ଚାମଚ ଲେମ୍ବୁ ରସ। ତେବେ ଏଠାରେ ମୁଁ ନେଉଛି ଗୋଟେ ଫାଳ ଲେମ୍ବୁ ରସ। ପ୍ରଥମେ ମଞ୍ଜିକୁ ଆପଣ ଲେମ୍ବୁରୁ କାଢ଼ି ନିଅନ୍ତୁ। ତାପରେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଆପଣ ଆଡ଼୍ କରନ୍ତୁ।
Make a choice. Like, you just decide what it's going to be, who you're going to
ଏହାକୁ ଭଲସେ ମିକ୍ସ କରିସାରି ଆପଣ ଆପଣଙ୍କ ସାମ୍ପୋ, ଯେଉଁ ବି ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ତାହାକୁ ଆପଣ ଭଲସେ ମିକ୍ସ କରନ୍ତୁ ଏଥିରେ। ଏବେ ମୁଁ ଏଠାରେ ଗୋଟେ ଚାମଚ ସାମ୍ପୋ ନେଇଛି। ଆପଣ ଯଦି ପିଆଜର ରସ 2 ଚାମଚ ନେଉଛନ୍ତି, ତେବେ ସାମ୍ପୋ ମଧ୍ୟ ଏଠାରେ 2 ଚାମଚ ନିଅନ୍ତୁ। ମୁଁ ଏଠାରେ ପିଆଜର ରସ ପାଖାପାଖି 2 ଚାମଚ ନେଇଛି, ତେଣୁକରି ସାମ୍ପୋ ମଧ୍ୟ ଆପଣଙ୍କୁ 2 ଚାମଚ ହିଁ ନେବାକୁ ହେବ। ତେବେ ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, 2 ଚାମଚ ପିଆଜର ରସ, 2 ଚାମଚ ସାମ୍ପୋ, ଆପଣଙ୍କର ଯେଉଁ ରେଗୁଲାରଲି ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ଆଉ ଗୋଟେ ଚାମଚ ଲେମ୍ବୁ ରସ। ଆଉ ଶୁଣନ୍ତୁ, ଏଇଟା ହେଉଛି ମୁଁ ନର୍ମାଲ କହିଲି। ଯଦି ଆପଣଙ୍କ ଚୁଟି ବହୁତ ଲମ୍ବା, ଏଇଟା ଆପଣଙ୍କ ଚୁଟିକୁ ପାଇବନି, ତେବେ ଏଠାରେ ଆପଣ 3ରୁ 4 ଚାମଚ ସାମ୍ପୋ ନେଇପାରିବେ। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଏହାକୁ ଷ୍ଟୋର୍ କରିକି ଗୋଟେ ଡବାରେ ରଖନ୍ତୁ। ଯଦି ଆପଣ କାଲି ସାମ୍ପୋ କରିବେ, ତେବେ ଏହାକୁ ଆପଣ ଆଜି ରାତିରେ ବନେଇକି ରଖନ୍ତୁ। ତାପରେ ସକାଳୁ ସକାଳୁ ଆପଣ ଏହାକୁ ଆପଣଙ୍କ ମୁଣ୍ଡରେ, ଯେମିତି ଆପଣ ସାମ୍ପୋ ୟୁଜ୍ କରୁଛନ୍ତି, ଏହିପରି ଭାବରେ ହାତରେ ଆପଣ ନେଇକି ଆପଣଙ୍କ ମୁଣ୍ଡରେ ଲଗେଇ ନିଅନ୍ତୁ। ମୁଣ୍ଡକୁ ଭଲସେ ମସାଜ କଲା ଭଳି ଆପଣ କରନ୍ତୁ, ଯେପରି ମୂଳରେ, ମୁଣ୍ଡର ଚୁଟିର ମୂଳରେ ଯେପରି ଏହି ସାମ୍ପୋଟି ବା ଏହି ପେଷ୍ଟଟି ଆମର ପହଞ୍ଚିବ। ତେଣୁକରି ସେ ଭଲସେ ଆପଣଙ୍କ ଚୁଟିକୁ ସାମ୍ପୋ କରିନିଅନ୍ତୁ। ସାମ୍ପୋ କରିସାରିବା ପରେ ଆପଣ ଏହାକୁ 10 ମିନିଟ୍ ଚୁଟିରେ ରହିବାକୁ ଦିଅନ୍ତୁ। 10 ମିନିଟ୍ ପରେ ଆପଣ ନର୍ମାଲ ୱାଟରରେ ଆପଣଙ୍କ ଚୁଟିକୁ ଭଲସେ ଧୋଇ ନିଅନ୍ତୁ। ଦେଖିବେ, ଗୋଟେ ୱିକଲି ଆପଣ ଦୁଇଥର କରନ୍ତୁ, ସପ୍ତାହକୁ ଦୁଇଥର ଏହାକୁ ଟ୍ରାଏ କରନ୍ତୁ, ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହା ସହିତ ଆପଣଙ୍କ ଚୁଟି ବହୁତ ଜଲ୍ଦି ଗ୍ରୋଥ୍ କରିବ ବା ବହୁତ ଜଲ୍ଦି ଲମ୍ବା ହେବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଏମିତି ଯଦି fitness video, beauty tips, health related video ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଯଦି ଆପଣ କୌଣସି ସମସ୍ୟା ନେଇ ଚିନ୍ତିତ ଅଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ମୁଁ ରହିଲି। Stay fit and stay tuned for my next video. Bye bye.